କରୋନା ନୂଆ ଷ୍ଟ୍ରେନ୍ ନେଇ ତତ୍ପରତା ପ୍ରକାଶ କରିଛି ବିଏମସି। ଏୟାରପୋର୍ଟ ପାଇଁ ସ୍ବତନ୍ତ୍ର ପଦକ୍ଷେପ ନିଆଯାଇଛି। ବିମାନବନ୍ଦରରେ ଆଜିଠୁ ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କର ସ୍କ୍ରିନିଂ କରାଯିବ। କିଛି ଲକ୍ଷଣ ଦେଖାଦେଲେ ନମୁନା ପରୀକ୍ଷା କରାଯିବ ବୋଲି ବିଏମସି ପକ୍ଷରୁ କୁହାଯାଇଛି। ସେହିପରି ପୂର୍ବପରି ବିଭିନ୍ନ ସେଣ୍ଟରରେ ଟେଷ୍ଟିଂ ଜାରି ରହିଛି। ଯଥେଷ୍ଟ ହସ୍ପିଟାଲ ମଧ୍ୟ ଉପଲବ୍ଧ ଅଛି। ଚିନ୍ତା କରିବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଏଥିସହିତ କୋଭିଡ କଟକଣା ପାଳନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଅମାନିଆଙ୍କୁ ସାବାଡ଼ କରିବାକୁ ଯାଞ୍ଚ ପ୍ରକ୍ରିୟା ମଧ୍ୟ କଡ଼ାକଡ଼ି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ବର୍ତ୍ତମାନ ସମୟରେ ଏୟାରପୋର୍ଟରେ ଅଛନ୍ତି। ଶକ୍ତିଧର, କିଛି ସମୟ ପୂର୍ବରୁ, ଯେମିତି 2 ଦିନ ପୂର୍ବରୁ ଆମେ କଥା ହେଉଥିଲେ କି ବର୍ତ୍ତମାନ ଯେହେତୁ ଅନ୍ୟ ରାଜ୍ୟଗୁଡ଼ିକରେ ଏବଂ ବିଶେଷ କରି ପଡ଼ୋଶୀ ରାଜ୍ୟଗୁଡ଼ିକରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ବଢ଼ୁଛି, ରାଜ୍ୟ ସରକାର ସେଥିପାଇଁ ସତର୍କ ହେଲେଣି, ସଚେତନ ହେଲେଣି। ବିଏମସି ମଧ୍ୟ ଗାଇଡଲାଇନ୍ ପ୍ରସ୍ତୁତ କରିସାରିଛି, କିନ୍ତୁ ଆଜିଠୁ ଚେକିଂ କଡ଼ାକଡ଼ି କରାଯାଉଛି ଏୟାରପୋର୍ଟ ଗୁଡ଼ିକରେ। କିଭଳି ଚେକିଂ ପ୍ରକ୍ରିୟା ଦେଖୁଛନ୍ତି ଏବଂ ସ୍କ୍ରିନିଂ କଥା କୁହନ୍ତୁ କିମ୍ବା ମାସ୍କ, ସାନିଟାଇଜର କଥା କୁହନ୍ତୁ, ଏ ଏସ୍ଓପି କି ପାଳନ କରୁଥିବା ଦେଖୁଛନ୍ତି କି ଏବଂ ମୋଟାମୋଟି ଯାଞ୍ଚ କେମିତି ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ ସୁଶ୍ରୀ, ପୂର୍ବରୁ ମଧ୍ୟ ଆମେ ଯେତେବେଳେ ଓଡ଼ିଶାକୁ କରୋନା ଆସିଥିଲା ମାର୍ଚ୍ଚ 16 ତାରିଖରେ, ତା ପୂର୍ବରୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିଲା। ଆଉ ବର୍ତ୍ତମାନ ଯେହେତୁ ଦେଶର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଆସିଥିବା କଥା କୁହାଯାଉଛି, ଅନେକ ରାଜ୍ୟରେ ସଙ୍ଗୀନ ଅବସ୍ଥା ମଧ୍ୟ ଦେଖିବାକୁ ମିଳିଛି। ଯେଉଁ ରାଜ୍ୟଗୁଡ଼ିକୁ ଓଡ଼ିଶାରୁ ଅଧିକାଂଶ ଲୋକମାନେ ଯାଇଥାନ୍ତି, ପ୍ରବାସୀ ଓଡ଼ିଆ କାମ କରିବା ପାଇଁ ଯାଇଥାନ୍ତି, ସେଇ ରାଜ୍ୟଗୁଡ଼ିକରେ ଯେହେତୁ ସେକେଣ୍ଡ ଷ୍ଟ୍ରେନ୍ ଦେଖିବାକୁ ମିଳିଛି, ତ ସେଇଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଏମସି ପକ୍ଷରୁ ଯଦି ଦେଖିବା, ବିଏମସି ପକ୍ଷରୁ ପୁଣି ଥରେ ଏ ଯେଉଁ କୋଭିଡ କଟକଣା ଥିଲା, ଯାହା କୋହଳ କରାଯାଇଥିଲା, ତାକୁ ପୁଣି ଥରେ କଡ଼ାକଡ଼ି କରାଯାଇଛି। ସାନିଟାଇଜର କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ ବା ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କୁହନ୍ତୁ, ଏସବୁକୁ ପୁଣି ଥରେ ଯାଞ୍ଚ କରାଯାଉଛି। ତିନୋଟି ସ୍ୱତନ୍ତ୍ର ଯେଉଁ ତିନୋଟି ଜୋନ୍ ରହିଛି, ତିନୋଟି ଜୋନ୍ରେ ସ୍ୱତନ୍ତ୍ର ଭାବେ 5ଟି ସ୍କ୍ୱାଡ୍ ଗଠନ କରାଯାଇଛି। ନିୟମିତ ଯାଞ୍ଚ ମଧ୍ୟ କରାଯାଉଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଜରିମାନା ଯେଉଁ ରାଶି ଅଛି ତାକୁ ମଧ୍ୟ ବୃଦ୍ଧି କରାଯାଇଛି। କିନ୍ତୁ ବର୍ତ୍ତମାନ ଆଜିଠାରୁ ଯେଉଁ ବିଏମସି କମିଶନରଙ୍କ ସୂଚନା ମୁତାବକ ଆଜିଠାରୁ ନିୟୋଜିତ ଅଛନ୍ତି ଏୟାରପୋର୍ଟରେ ଯେଉଁମାନେ ରାଜ୍ୟ ବାହାରୁ କୁହନ୍ତୁ, ଦେଶ ବାହାରୁ ଯେଉଁମାନେ ଆସୁଛନ୍ତି, ଯେଉଁ ରାଜ୍ୟଗୁଡ଼ିକ ବର୍ତ୍ତମାନ ସଂକ୍ରମିତ ମଧ୍ୟ ହେଇଛି, ସଙ୍ଗୀନ ଅବସ୍ଥା ହେଇଛି, ସେଇଠୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଉପରେ ନଜର ରଖାଯାଇଛି। ଆଉ ଦୁଇଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ଏୟାରପୋର୍ଟରେ ରଖାଯାଇଛି। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି, ଆଉ ଯେଉଁଠି ଲକ୍ଷଣ ଦେଖାଯାଉଛି ସେମାନଙ୍କୁ ମଧ୍ୟ ସେମାନଙ୍କର ପୁଣି ଥରେ ଚେକିଂ କରାଯାଉଛି ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରି ସେମାନଙ୍କର ଯେଉଁ ପରିବାର ବର୍ଗ କୁହନ୍ତୁ ବା ବନ୍ଧୁବର୍ଗ କୁହନ୍ତୁ, ସେମାନଙ୍କର ମଧ୍ୟ ଟେଷ୍ଟିଂ କରାଯାଉଛି। କିନ୍ତୁ ଯେଉଁ ଦୁଇଟି ଟିମ୍ କରାଯାଇଛି, ଆଜି ସକାଳ 7ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏବଂ 2ଟାରୁ 9ଟା ପର୍ଯ୍ୟନ୍ତ, ଏଭଳି ଦୁଇଟି ଟିମ୍କୁ ଏୟାରପୋର୍ଟରେ ମୁତୟନ କରାଯାଇଛି ସ୍କ୍ରିନିଂ କରିବା ପାଇଁ। ଯଦିଓ ଷ୍ଟେସନରେ କୌଣସି ବ୍ୟବସ୍ଥା କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତଥାପି ଏହା ସହିତ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯେଉଁ ଫାଷ୍ଟ ଫେଜ୍ର ଟୀକାକରଣ ହେଇଥିଲା, ସେ ଫାଷ୍ଟ ଫେଜ୍ର ଟୀକାକରଣର ଆଜି ଯେଉଁ ସମ୍ପ୍ରସାରିତ ଯେଉଁ ଡେଟ୍ ଥିଲା 25 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା, ସେଇ ଡେଟ୍ ମଧ୍ୟ ବର୍ତ୍ତମାନ ଆଜି ଶେଷ ହେଉଛି। ସେପଟେ 6 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ମଧ୍ୟ ଆରମ୍ଭ ହୋଇଛି। ତ ନିହାତି ଭାବେ ପ୍ରଥମ ପର୍ଯ୍ୟାୟ ଟୀକାକରଣ ଆଜିଠାରୁ ଶେଷ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଜାରି ରହିଛି। ତ ନିଶ୍ଚିତ ଭାବେ ଯେମିତି କେନ୍ଦ୍ର ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା ମାର୍ଚ୍ଚ 1 ତାରିଖ ଠାରୁ ବୟସ୍କମାନଙ୍କୁ ମଧ୍ୟ ମାଗଣା ଟିକା ଦିଆଯିବ, ତାକୁ ନେଇ ବର୍ତ୍ତମାନ ମଧ୍ୟ ସମସ୍ତଙ୍କର ଗୋଟେ ସନ୍ଦେହ ରହିଛି। କାରଣ ଯେହେତୁ ବୟସ୍କମାନେ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମଧ୍ୟ ଟୀକା ଦିଆଯିବ କଥା ମଧ୍ୟ ଉଠିଛି ମାଗଣାରେ। ତ ଏଇଠି ଯେହେତୁ ପଞ୍ଜୀକରଣ କରାଯାଇ ନାହିଁ, ତ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ସରିନାହିଁ, ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ସେଇ ଭିତରେ ତୃତୀୟ ପର୍ଯ୍ୟାୟରେ କେମିତି ଯେଉଁ ସମସ୍ତଙ୍କ ପାଖରେ ଟୀକା ପହଞ୍ଚିବ ତାକୁ ନେଇ ମଧ୍ୟ।
ନିଶ୍ଚିତ ରୂପେ ଶକ୍ତିଧର, କିନ୍ତୁ ୟା ଭିତରେ ବିଏମସି ଗାଇଡଲାଇନ୍ କଲା ପରେ ଅନେକ ଗୁଡ଼ିଏ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଥିବା ଆମେ ଦେଖୁଛୁ। ବିଶେଷ କରି ମଲ୍ ଗୁଡ଼ିକରେ ଯାଞ୍ଚ କରାଯାଉଛି କି ବିଏମସି ପକ୍ଷରୁ? କାରଣ ମଲ୍ ଗୁଡ଼ିକରେ ଭିଡ଼ ଅଧିକ ଜମିବା, ରେଷ୍ଟୁରାଣ୍ଟ ହୋଟେଲ ଗୁଡ଼ିକରେ ଭିଡ଼ ଅଧିକ ଜମିବା ଆମେ ଲଗାତାର ଦେଖିଥାଉ। ସେଗୁଡ଼ିକ ସ୍ଥାନରେ, ସେଭଳି ସ୍ଥାନ ଗୁଡ଼ିକରେ ଚେକିଂ କରାଯାଉଛି କି ଏବଂ ସେ ସ୍ଥାନ ଗୁଡ଼ିକରେ ଜରିମାନା ଆଦାୟ କରାଯାଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହିଛି ଯେଉଁଠି ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେ ମାର୍କେଟ ହେଉ, ଧାର୍ମିକ ଅନୁଷ୍ଠାନ ହେଉ, ମଲ୍ ହେଉ, ବିଭିନ୍ନ ଜାଗାରେ ବର୍ତ୍ତମାନ ଫୋକସ୍ ରହିଛି। ସେଇ ଜାଗାରେ ଗୁଡ଼ିକରେ ସ୍ୱତନ୍ତ୍ର ଯାଞ୍ଚ କରାଯାଉଛି ଏବଂ ଯେଉଁ କୋଭିଡ଼ ସଚେତକ ଯେଉଁମାନେ ଥିଲେ ସେମାନଙ୍କୁ ପୁଣି ଥରେ ଆକ୍ଟିଭ କରାଯାଇଛି। ଏ ଯେଉଁ କୋଭିଡ଼ ଟେଷ୍ଟିଂକୁ ମଧ୍ୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଯେଉଁ ସେକେଣ୍ଡ ଷ୍ଟ୍ରେନ୍ କଥା ଉଠୁଛି, ରାଜ୍ୟରେ ଯଦିଓ କୌଣସି ଚିହ୍ନଟ ହୋଇନାହାନ୍ତି ଏଭଳି କୌଣସି ଆକ୍ରାନ୍ତ, ତଥାପି ସତର୍କତାମୂଳକ ପଦକ୍ଷେପ ଭାବେ ବର୍ତ୍ତମାନ ବିଏମସି ପକ୍ଷରୁ କାହିଁକି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସବୁ ଜିଲ୍ଲାରେ ଏହାକୁ ତ୍ୱରାନ୍ୱିତ କରାଯାଇଛି ଏବଂ ଯେମିତି ଏହି ଯେଉଁ ନୂଆ ଷ୍ଟ୍ରେନ୍ଟା ଯେମିତି ନ ଆସେ, ଏହାଦ୍ୱାରା ଅନ୍ୟମାନେ ପ୍ରଭାବିତ ନ ହୁଅନ୍ତି, ସେଥିପାଇଁ ସମସ୍ତେ ସଚେତନ ମଧ୍ୟ ଅଛନ୍ତି।
ଶକ୍ତିଧର, ବହୁତ ବହୁତ ଧନ୍ୟବାଦ ପୁରା ସୂଚନା ପାଇଁ। ଶକ୍ତିଧର ରାଜଗୁରୁଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଏୟାରପୋର୍ଟର ଚିତ୍ର ଆପଣଙ୍କୁ ଦେଖାଉଥିଲେ। କଡ଼ାକଡ଼ି ଚେକିଂ କରାଯାଉଛି ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ବିଶେଷ କରି ଯେଉଁଗୁଡ଼ିକ ସଂକ୍ରମିତ ରାଜ୍ୟ ରହିଛି ସେଠାରୁ ଯେଉଁମାନେ ଯାତ୍ରୀ ଆସୁଛନ୍ତି ସେମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି, ସ୍କ୍ରିନିଂ କରାଯାଉଛି ଏବଂ ଯେହେତୁ ଅନ୍ୟ ରାଜ୍ୟଗୁଡ଼ିକରେ ସ୍ଥିତି ସଙ୍ଗୀନ ରହିଛି, ସେ ଦୃଷ୍ଟିରୁ ରାଜ୍ୟ ସରକାର ସଚେତନତାମୂଳକ ପଦକ୍ଷେପ ନେବା ଆରମ୍ଭ କଲେଣି।